ପୋଟଳ କଷା ଓ ପୋଟଳ ଝୋଳ ଠାରୁ ପୋଟଳ କୋର୍ମାର ସ୍ୱାଦ ନିଆରା। ଏହା ପ୍ରାୟତଃ ବାହାଘର ଭୋଜିରେ ଖାଇବାକୁ ମିଳିଥାଏ। ଆଜି ଆସନ୍ତୁ ଆମେ ଘରେ ବନାଇବା ପୋଟଳ କୋର୍ମା। ଏବେ ଦେଖନ୍ତୁ, ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଦେଖନ୍ତୁ, ମୁଁ ପୋଟଳ ଆଉ ଆଳୁକୁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ନଡ଼ିଆକୁ କାଟିକି ରଖିଦେଇଛି। ଏଠି ପିଆଜ 2ଟା କାଟିକି ରଖିଦେଇଛି, ଅଦା ଖଣ୍ଡେ, ରସୁଣ ଆଉ ଟମାଟୋ, ଆଉ ଏଠି କାଜୁ, ମଗଜ, ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି 2ଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ କାଜୁକୁ ରଖିଥିବା ଆଉ ମଗଜକୁ ଆମେ ଟିକେ ପାଣିରେ ବତୁରେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ପାଣିରେ ବତୁରେଇ ଦେଇଛି। ଏବେ କାଟିକି ରଖିଥିବା ଅଦା, ରସୁଣ, ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ପିଆଜ, ଅଦା, ରସୁଣ ବଟା ହେଇଯାଇଛି। ଚାଲନ୍ତୁ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିଦେବା। ଅଳ୍ପ ଟିକେ ପାଣି ଦେବା। ମୁଁ ଏବେ ଗୋଟେ ବାଉଲ ନେଇଯାଇଛି। ଏବେ ମୁଁ ଗୋଟେ ଛଣା ନେଇଯାଇଛି। ଏଥିରେ ଆମର ନଡ଼ିଆ ରସ ଛାଣିଦେବା। ଦେଖନ୍ତୁ, ଏହିପରି ନଡ଼ିଆ ରସକୁ ଛାଣିଦେବେ, ଚିପୁଡ଼ି ଚିପୁଡ଼ି ରସ ସବୁ ଛାଣିଦେବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆ ରସ ସବୁ ଛାଣିକି ରଖିଦେଇଛି ଗୋଟେ ବାଉଲରେ। ଏବେ ଚାଲନ୍ତୁ ଆମେ ବତୁରେଇକି ରଖିଥିବା କାଜୁ ମଗଜକୁ ବି ବାଟିଦେବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା କାଜୁ ମଗଜ ବଟା। ଏବେ ଆମେ ଧୋଇକି ରଖିଥିବା ପୋଟଳକୁ ଦେଖନ୍ତୁ, ଏଇଭଳି ଆମେ କାଟି ନେବା। ଲାଷ୍ଟ ଯାଇକି କାଟିବାନି, ଅଧା ଅଧା କରିକି କାଟିବା। ଏ ଦେଖନ୍ତୁ, ମୁଁ ଯେଉଁପରି କାଟିଛି ଆପଣ ବି ସେଇଭଳି କାଟିବେ। ଚାଲନ୍ତୁ ଏବେ ଆମେ ସବୁ ପୋଟଳକୁ ସେହିପରି କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳକୁ ସେହିପରି କାଟି ନେଇଛି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇବା। ଏଥିରେ ଚାମଚ ତେଲ ଦେବା ଆଉ କାଟିକି ରଖିଥିବା ପୋଟଳକୁ ତା ଦେହରେ ଦେଇଦେବା। ତାକୁ ଅଳ୍ପ ଭାଜି ନେବା। ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ। ମୁଁ ଏପରି ଅଳ୍ପ ତେଲରେ ଭାଜି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା, ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଆମ ପୋଟଳ ଅଳ୍ପ ହେଇ ଆସିଛି। ଆମେ ତାକୁ ସବୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଆମ ପୋଟଳ ସବୁ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ବଞ୍ଚିଥିବା ତେଲରେ ଆମେ ଆଳୁ ଦେଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ଆମ ଆଳୁ ମଧ୍ୟ ହେଇଯାଇଛି। ଏବେ ମୁଁ କରେଇରେ 2 ଚାମଚ ତେଲ ଦେଇଦେଇଛି। ଆମ ତେଲ ଏବେ ଗରମ ହେଇ ଆସିଛି। ଏବେ ଆମେ ଅଳ୍ପ ଚିନି ଦେବା। ଏବେ ଦେଖନ୍ତୁ, ଆମ ଚିନି ଅଳ୍ପ ହେଇ ଆସିଲାଣି। ଏବେ ରଖିଥିବା ଗୋଟା ମସଲା ଆମେ ସବୁ ଦେଇଦେବା ତା ଦେହରେ। ଏବେ ବାଟିକି ରଖିଥିବା ଆମ ପିଆଜ ରସୁଣକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଭାଜିକି ରଖିଥିବା ଆମ ପୋଟଳ ଆଉ ଆଳୁ ଦେଇଦେବା ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଏବେ ବାଟିକି ରଖିଥିବା ନଡ଼ିଆ ରସକୁ ତା ଦେହରେ ଦେଇଦେବା ଆଉ ବାଟିକି ରଖିଥିବା ଆମର କାଜୁକୁ ତା ଦେହରେ ଦେଇଦେବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ପୋଟଳ ତରକାରୀ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଅଳ୍ପ ପାଣି ଦେବା। ଆପଣ ଚାହିଁଲେ ବି ଅଧିକ ପାଣି ଦେଇପାରିବେ, ଆପଣଙ୍କ ହିସାବରେ ଝୋଳକୁ କମ୍ ବେଶୀ କରିପାରିବେ। ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ କରି ମସଲା ଦେଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ପୋଟଳ କୋର୍ମା ରେଡ଼ି ହେଇଗଲା। ଏବେ ଆମେ ଅଳ୍ପ ଗରମ ମସଲା ଦେଇଦେବା। ଆଉ ଅଳ୍ପ ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଧନିଆ ପତ୍ର ଦେଇ ତାକୁ ସଜେଇ ନେବା। ଏବେ ଦେଖନ୍ତୁ, ଆମ ପୋଟଳ କୁର୍ମା କେତେ ସୁନ୍ଦର ହେଇଛି। ଆପଣ ବି ଏଇ ଉପାୟରେ ପୋଟଳ କୁର୍ମା ଘରେ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.